ଟାଙ୍ଗୀ ବ୍ଲକ ଅଧ୍ୟକ୍ଷା ରିସ୍ନା ମାନ୍ଧାତା। ଆଜିର ଗୋଟେ ପବିତ୍ର ଦିନ, ଯେଉଁଥିରେ କି 78ତମ ନବୀନ ପଟ୍ଟନାୟକଙ୍କର ଜନ୍ମ ଦିବସ ଅବସରରେ ଆମ ଟାଙ୍ଗୀ ବ୍ଲକର ବଡ଼ପୋଖରିଆ ଗ୍ରାମ ପଞ୍ଚାୟତରେ କୃଷିକୁ କିଭଳି ଭାବରେ ବିକାଶ ଧାରାରେ ନେଇପାରିବା, ଏଠାରେ ଆଜିର କାର୍ଯ୍ୟକ୍ରମରେ ଆମର ଜିଲ୍ଲା ପରିଷଦ ସଭ୍ୟା 9 ନମ୍ବର ଜୋନ୍ର ଏବଂ ତତ୍ସହିତ ଆମର ଯିଏ ମୁଖ୍ୟ ଆୟୋଜକ ଭିତରେ ଅଛନ୍ତି ସାଗର ବଳିୟାର ସିଂ ଏବଂ ତତ୍ସହିତ ମୋ ପାଖରେ ମୋର ଭାଇସ୍ ଚେୟାରମ୍ୟାନ୍ ଦୁର୍ଗାପ୍ରସାଦ ନାଥ ଶର୍ମା ଏବଂ ସମିତି ସଭ୍ୟ ଲେଣ୍ଡର ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଗୁରୁଜନମାନେ ମଧ୍ୟ ଏହି ପଞ୍ଚାୟତରେ ଉପସ୍ଥିତ ଅଛନ୍ତି, ଯାହାଙ୍କ ପାଇଁ ଏ କାର୍ଯ୍ୟକ୍ରମଟି କିଭଳି ଭାବରେ ଚାଷୀ ଭାଇ ଉପକୃତ ହୋଇପାରିବ। ଯେଉଁ ଧାନର ଆବଶ୍ୟକତା ଯେତେବେଳେ ଆସିକି ରଖିବା ପାଇଁ ଜାଗା ହେଉନଥିଲା, ସେଇଟା ନିହାତି ଯାଇକି ସେମାନେ ବିଭିନ୍ନ ଜାଗାରେ ରଖୁଥିଲେ। ତାକୁ ଦୂରଦୃଷ୍ଟି ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସୁଯୋଗଟିକି ଦେଇଛନ୍ତି ଏ ପଞ୍ଚାୟତରେ କରିବା ପାଇଁ ଧାନମଣ୍ଡି ଉଦ୍ଘାଟନ, ଆଜି ତାଙ୍କର ଜନ୍ମତିଥିରେ ଏହା ହିଁ ହେଉଛି ସମର୍ପଣ। ଏଇ ଗ୍ରାମ ପଞ୍ଚାୟତର ଭାଇମାନେ ସମସ୍ତେ ଆଜି ଚିନ୍ତା କରିକି ତାଙ୍କ ଜନ୍ମ ଦିବସଟିକୁ ଏଇଥିରେ ପାଳନ କରିବା ପାଇଁ ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘଜୀବୀ ହୁଅନ୍ତୁ, ନିରାମୟୀ ହୁଅନ୍ତୁ,